ବିଦ୍ରୋହୀଙ୍କୁ ଏକଜୁଟ କରୁଛନ୍ତି ବିଜୟ। ନୂଆ ସମୀକରଣ ଆଙ୍କିବେ ବିଜୟ। ବିଜୟ ଓ ଉପାସନାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜ୍ୟରେ ବିଆର୍ଏସ୍ର ଏଣ୍ଟ୍ରି ଓ ଏଥିରେ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ପ୍ରବେଶ ଚର୍ଚ୍ଚା ରାଜନୈତିକ ପରିବେଶକୁ ସରଗରମ କରିଦେଇଛି। ତେବେ ଏଭଳି ପରିସ୍ଥିତିରେ 2024 ସାଧାରଣ ନିର୍ବାଚନୀ ମାହୋଲ କିପରି ରହିବ, ତାକୁ ନେଇ ସବୁଆଡ଼େ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଆଉ ଏକ ପ୍ରସଙ୍ଗ ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ ଏବଂ ଏଥିରେ ବିଜୟ ମହାପାତ୍ରଙ୍କ ଯୋଗଦାନ ବେଶ୍ ଚର୍ଚ୍ଚାରେ ରହିଛି। ଲୁଲୁଙ୍କ ଝିଅ ଉପାସନା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୟଙ୍କ ସମେତ ରାଜ୍ୟ ରାଜନୀତିର ଆଉ କିଛି ପ୍ରମୁଖ ଚେହେରା ଦେଖିବାକୁ ମିଳିଥିଲା। ଏପରିକି ଉପାସନା ଆଗାମୀ ସାଧାରଣ ନିର୍ବାଚନରେ ଲଢ଼ିବା ନେଇ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ଲୁଲୁଙ୍କ ଭାଇ ତଥା ଉପାସନାଙ୍କ ଦାଦା ବିଜେପିର ବିଧାୟକ ଥିବାବେଳେ ଆଗାମୀ ନିର୍ବାଚନରେ ଯଦି ଉପାସନା ଲଢ଼ନ୍ତି, ତାହେଲେ କ'ଣ ଲଲିତେନ୍ଦୁ ଲଢ଼ିବେ ନାହିଁ କି ବୋଲି ଚର୍ଚ୍ଚା ହେଉଛି। ଉକ୍ତ ସଭାରେ ଲଲିତେନ୍ଦୁ ଯୋଗ ନ ଦେବାକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏପରିକି ଉକ୍ତ ସଭାରେ ବିଜୟ ମହାପାତ୍ରଙ୍କ ଯୋଗଦାନକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି ହେଉଛି। ରାଜ୍ୟରେ ବିଆର୍ଏସ୍ ନିଜର ସ୍ଥିତି ଦୃଢ଼ କରୁଥିବା ବେଳେ ବିଜୟଙ୍କୁ ବିଆର୍ଏସ୍ ନେତା ଭେଟିଛନ୍ତି। ସେ ଚର୍ଚ୍ଚା ନ ଥମୁଣୁ ବିଜୟ ମହାପାତ୍ର ଲୁଲୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟ ନେତାଙ୍କ ସହ ଏକାଠି ହେବା ଭିନ୍ନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଲୁଲୁ ମହାପାତ୍ରଙ୍କ ସାରା ରାଜ୍ୟରେ ଏକ ବଡ଼ ନେଟୱାର୍କ ଏବେ ବି ରହିଛି। ବିଜୟ ମହାପାତ୍ରଙ୍କ ମଧ୍ୟ ରାଜ୍ୟବ୍ୟାପୀ ବହୁ ଅନୁଗାମୀ ଅଛନ୍ତି। ତେଣୁ ଲୁଲୁଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଗୋଟିଏ ମଞ୍ଚରେ ବିଜୟ ଉପାସନା ଏକାଠି ହେବା ରାଜନୀତିକୁ ସରଗରମ କରିଛି। 2019 ଭଳି 2024ରେ ନିର୍ବାଚନ ହେବ ନାହିଁ ବୋଲି ବିଜୟ ସଂକେତ ଦେଇସାରିଥିବାରୁ ଏଭଳି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରୁଛି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।